ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅସ୍ତବ୍ୟସ୍ତ କରି ପକାଇଲେଣି କରୋନା। ପ୍ରତିଦିନ ହଜାର ହଜାର ରୋଗୀ ବାହାରିବା ଫଳରେ ଏବେ ଏହା ଏକ ଚିନ୍ତାର କାରଣ ପାଲଟିଛି। ଗୋଟେ ପଟେ ମହାମାରୀ କରୋନା ଭାଇରସ, ଅନ୍ୟପଟେ ତାର ପ୍ରତିକାର ଔଷଧ ବାହାର କରିବା ପାଇଁ ଲାଗି ପଡ଼ିଛନ୍ତି ସବୁ ଦେଶ। ଏହି ମହାମାରୀ କରୋନା ଭାଇରସ ପାଖରେ ସମସ୍ତେ ଚୁପ୍। ନା ଅଛି ଉପାୟ, ନା ବଦଳୁଛି ପରିସ୍ଥିତି। ଦିନକୁ ଦିନ ବିଶ୍ୱରେ ତାଣ୍ଡବ ରଚୁଥିବା ମହାମାରୀ କରୋନା ଭାଇରସ ଏବେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସହ ଲକ୍ଷାଧିକ ଲୋକମାନଙ୍କ ମୃତ୍ୟୁର କାରଣ ପାଲଟିଛି। ଏହା ନିଜର ମାୟାଜାଲରେ ବିଶ୍ୱକୁ କବଳିତ କରିବାରେ ଲାଗିଲାଣି। ତେବେ ଏହାରି ଭିତରେ ବିଶ୍ୱରେ 1,46,64,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 6,09,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ ଦେଖିବାକୁ ଗଲେ ଆମେରିକାରେ ମଧ୍ୟ ସ୍ଥିତି ଅତି ଜଟିଳ ହୋଇପଡ଼ିଛି, ଯାହାଫଳରେ 38,98,550 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ମହାମାରୀ ବିରୁଦ୍ଧରେ ଭାରତ ସଫଳତାର ସହ ଲଢୁଛି। ଦେଶରେ ଟେଷ୍ଟିଂ ମଧ୍ୟ ବୃଦ୍ଧି କରାଯାଇଛି। ଜାନୁଆରୀ ମାସରେ ଦେଶରେ କରୋନା ଟେଷ୍ଟ ପାଇଁ ଗୋଟିଏ ଲ୍ୟାବ୍ ଥିବାବେଳେ ଏବେ ଏହା 1234ରେ ପହଞ୍ଚିଛି। ତେବେ ଆସନ୍ତା 12 ସପ୍ତାହ ମଧ୍ୟରେ ଭାରତର ଟେଷ୍ଟିଂ କ୍ଷମତା ଆହୁରି ବୃଦ୍ଧି ହେବ ବୋଲି ହର୍ଷବର୍ଦ୍ଧନ କହିଛନ୍ତି। ମହାମାରୀ କୋଭିଡ-19ରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବା ପାଇଁ ଅଦ୍ୟାବଧି କୌଣସି ପ୍ରକାର ଉପଚାର ଉପଲବ୍ଧି ହୋଇପାରିନାହିଁ। ଏକଥା ସମସ୍ତେ ଜାଣି ସୁଦ୍ଧା ପ୍ଲାଜମା ଚିକିତ୍ସା ପରି ଅଭିନବ ପରୀକ୍ଷାମୂଳକ ଉପଚାର ପ୍ରକ୍ରିୟା ଦିନକୁ ଦିନ ଲୋକପ୍ରିୟତା ହେବାରେ ଲାଗିଛି। ଆମେରିକା ପରେ ଭାରତ ସର୍ବାଧିକ କୋଭିଡ ଟେଷ୍ଟ କରିଛି। କରୋନା ପ୍ରତିକାର ଭ୍ୟାକ୍ସିନ ବାହାର କରିବା ପାଇଁ ସବୁ ଦେଶ ଲାଗି ପଡ଼ିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଫଳପ୍ରଦ ଟିକା କିମ୍ବା ପ୍ରମାଣସିଦ୍ଧ ଉପଚାର ପଦ୍ଧତି ବାହାରି ପାରିନାହିଁ। ବିଶ୍ୱରେ ତୃତୀୟ ରାଷ୍ଟ୍ର ଭାବେ ଦେଶର ସମୁଦାୟ 11,19,412 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରଣାଳୟ ତରଫରୁ ସୂଚନା ମିଳିଛି। ତେବେ ଏମାନଙ୍କ ମଧ୍ୟରୁ 7,00,647 ଜଣ ସୁସ୍ଥ ହୋଇଛନ୍ତି। ବାକି 27,514 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପରେ ପରେ ତାମିଲନାଡୁ, ଦିଲ୍ଲୀ, ଗୁଜରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଥିବାବେଳେ 15 ସ୍ଥାନରେ ଓଡ଼ିଶା ରହିଛି। ଆଜି ରାଜ୍ୟରେ 673 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,000କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦେଇଛି। ଏମାନଙ୍କ ମଧ୍ୟରୁ 446 ଜଣ ସଂଗରୋଧ କେନ୍ଦ୍ରର ହୋଇଥିବା ବେଳେ 227 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଆଜି 23ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।